ବନ୍ଧୁଗଣ, ନମସ୍କାର। ପୁଣି ଗୋଟେ 15 ମାସରେ ହେଇଥିବା ଏବଂ 15 ଦିନରେ ଛପର ଉଡ଼ି ଯାଇଥିବା ଜାଗାକୁ ଆମେ ଦେଖିବାକୁ ଆସିଛେ। ଇଏ ହେଉଛି ବର୍ଜ୍ୟବସ୍ତୁ କେନ୍ଦ୍ର। ଅଟକଳ 1,70,000, 1,19,000 ଦେଇଛି ଜଳ ପରିମଳ ମିଶନ, ପଞ୍ଚାୟତ ବ୍ଲକ ବିଭାଗ ଦେଇଛି 51,000, ଏମିତି 1,70,000 ବ୍ୟୟରେ ହେଇଛି। ଇଏ ନାଁ ମିଶେଇ ଦେଇଛନ୍ତି, କିନ୍ତୁ ଆମକୁ ଯାହା ଜଣାପଡୁଛି ଏ ଗ୍ରାମ ଦୁଲଣାପୁର ଏବଂ ଗ୍ରାମ ପଞ୍ଚାୟତ ଦୁଲଣାପୁର, ବାଙ୍କି ଡମ୍ପଡ଼ା ବ୍ଲକର ଏ ଘଟଣା। 15 ମାସରେ ଚିନ୍ତା କରନ୍ତୁ, 15 ମାସରେ ଏମିତି ଗୋଟେ କାମ ହେଇପାରିବ କି? ଏତେ ବଡ କାମ 15 ମାସରେ ହେଇପାରିବ? ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖାଇଲେ, ବାଙ୍କିର ମାନ୍ୟବର ବିଧାୟକ କରିକି ଦେଖାଇଲେ, ଦୁଲଣାପୁର ଗ୍ରାମ ପଞ୍ଚାୟତ ର ଦୁଲଣାପୁରର କୁଜି ବିଜେଡି ନେତାମାନେ କରିକି ଦେଖାଇଲେ। ଆସନ୍ତୁ ବନ୍ଧୁଗଣ, ଭିତରକୁ ଯିବା। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ ଏ ଯୋଉ ତିନିଟି କୁଣ୍ଡ ହେଇଛି। ଇଏ କୁଣ୍ଡ ନମ୍ବର 1, କୁଣ୍ଡ ନମ୍ବର 2, କୁଣ୍ଡ ନମ୍ବର 3, ଚାରୋଟି କୁଣ୍ଡ, କ୍ଷମା କରିବେ, କୁଣ୍ଡ ନମ୍ବର 4। ମୁଁ କ୍ୟାମେରାମ୍ୟାନକୁ ପୁଣି କହିବି, ସେ ଯାଇ ଆପଣଙ୍କୁ ବାହାରୁ ଦେଖେଇବେ ଇଏ ଛାତର ଦୃଶ୍ୟ। ଇଏ ଛାତର ଦୃଶ୍ୟ ଟିକେ ଦେଖେଇବେ। ଦେଖନ୍ତୁ କୋଉ ଭଳି ଭାବରେ ଇଏ ସବୁ ଟିଣ ଉଡ଼ି ଯାଇଛି ଏଇ ଛାତରୁ, ଗୋଟିଏ ଟିଣ ନାହିଁ। ଏବଂ ଏଠି ଗୋଟେ ଯେମିତି ଝୁଲନ୍ତା, ମାନେ ଇଏ ମତେ ଲାଗୁଛି ଗୋଟେ ଦୋଳି ସିଷ୍ଟମ। ଇଏ ଭାଙ୍ଗି ମଧ୍ୟ ଯାଇପାରେ, ଜୀବନ ପ୍ରତି ବିପଦ ଅଛି। ଇଏ ଝୁଲନ୍ତା, କୋଣାର୍କର ଯେମିତି ମୁଣ୍ଡି ମାରିଥିଲେ। ଇଏ ମୁଁ ବର୍ତ୍ତମାନ କହିବି ଯେ ଏମିତି କୋଉ ଇଞ୍ଜିନିୟର ଏହାର ପ୍ଲାନ୍ ଦେଇଥିଲେ ଯେ ମୁଣ୍ଡି ଝୁଲିକି ରହୁଛି? ଇଏ ମୁଣ୍ଡି ମାରିଥିଲେ ନା ଆଉ କଣ ମାରିଥିଲେ ଲୋକଙ୍କର ଇଞ୍ଜିନିୟର ଆଉ ବିଜେଡି କୁଜି ନେତା ମାନେ? ମୁଣ୍ଡି ତ ମାରିନଥିଲେ, ଆଉ କଣ ମାରିଥିଲେ କମେଣ୍ଟରେ ନିଶ୍ଚିତ ଲେଖିକି ବତାନ୍ତୁ। ଦେଖନ୍ତୁ ଇଏ କୋଉ ଭଳି କାମ ହେଇଛି। ଇଏ କେବଳ ଲୁହା ଫ୍ରେମ ଅଛି, ୟା ଉପରେ ଟିଣ ଉଡି ଯାଇଛି। ଇଏ ସବୁ ଭାଙ୍ଗି ରୁଜି ଗଲାଣି। ଆଉ ସିମେଣ୍ଟ ଭାଗ ତ ସବୁଠୁ କଡା। ଗୋପାଳପୁର ଅପେକ୍ଷା ସିମେଣ୍ଟ ଭାଗ ଟିକେ କିନ୍ତୁ କଡା ଅଛି, ମିଛ କହିବିନି। ସିମେଣ୍ଟ ଭାଗ ଗୋପାଳପୁର ଅପେକ୍ଷା ଟିକେ କଡା ଅଛି, ଭାଙ୍ଗୁନି। ଧନ୍ୟବାଦ। କିନ୍ତୁ ଇଏ ଯୋଉ ପ୍ରୋଜେକ୍ଟ ହେଲା, ଇଏ ଗୋଟେ ନିକାଞ୍ଚନ ଜାଗା। କ୍ୟାମେରାମ୍ୟାନକୁ କହିବି ଚାରିପଟ ଅଞ୍ଚଳ ଟିକେ ଦେଖେଇବେ। ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ନିର୍ଜନ ଜାଗା, ଲୋକମାନଙ୍କର ଯାତାୟାତ ନାହିଁ। ଲୋକମାନେ କଣ ଘରୁ ଗାଡିରେ ବୋହିକି ଆଣିକି ବର୍ଜ୍ୟବସ୍ତୁ ଏଠି ପକେଇବେ? କେମିତି ପକେଇବେ ଚିନ୍ତା କରନ୍ତୁ। ଆଉ ଆପଣ ସମସ୍ତେ ଦେଖୁଥିବେ, ଇଏ ଦେଖନ୍ତୁ ମୋ ପିଠି, ଇଏ ଦେଖନ୍ତୁ ମୋ ଆଗ। କଣ ପାଇଁ ଦେଖାଉଛି ନା ପିଠିରୁ କନା ନାହିଁ, କିନ୍ତୁ ଇଏ ଚାଲିଛି ଯୋଜନା। ଇଏ ହଉଛି ବିଜେଡି ସରକାରର ଯୋଜନା। ମୁଁ ସାର୍ଟ ଖୋଲି ଦେଇଛି ଏଥିପାଇଁ ଯେ ୟାର ଛପର ଉଡିଗଲାଣି, ଏହା ଛପର ନାହିଁ। ଏବଂ ଇଏ ଯୋଉ ଅଦ୍ଭୁତ କାରନାମା, ଇଏ କେବଳ ଆପଣ ବାଙ୍କି ଡମ୍ପଡ଼ା ବ୍ଲକ ଦୁଲଣାପୁର ଗ୍ରାମ ପଞ୍ଚାୟତରେ ଦେଖିବାକୁ ପାଇବେ। ଦେଖନ୍ତୁ କୋଉଭଳି ଭାବରେ ହ୍ୟାଙ୍ଗିଂ, ମାନେ ଇଟାକୁ ଝୁଲେଇକି ରଖାଯାଇଛି। ଇଏ ଫ୍ରାନ୍ସ ଜର୍ମାନ ଟେକ୍ନୋଲୋଜି ଆଉ ଇଏ ଫ୍ରାନ୍ସରେ ମଧ୍ୟ ଏମିତି ଟେକ୍ନୋଲୋଜି ଆସିନଥିବ। ଆଉ ବେଶୀ ମାରିଲେ ବୋଧେ ସେ ଛାଡ଼ିବ, କଣ ହେଲାଣି। ଇଏ ଦେଖନ୍ତୁ, ଇଏ 1,70,000 ଟଙ୍କା, ଇଏ ବାଙ୍କିବାସୀଙ୍କ ଟଙ୍କା, ସାଧାରଣ ଲୋକଙ୍କର ଟିକସଦାତାଙ୍କର ପଇସା ଆଜି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ବର୍ବାଦ ହେଇଯାଇଛି। ଅଳିଆ ଏଠାରେ ଅଳିଆ ଆବର୍ଜନା ପକାନ୍ତୁ, କିନ୍ତୁ ଇଏ ପରିଷ୍କାର ଅଛି, ଏଠି ଅଳିଆ ଆବର୍ଜନା ବିଶେଷ ପଡ଼ିନି। ତ ମୁଁ ଅନୁରୋଧ କରିବି, ଯୋଉ ଇଞ୍ଜିନିୟର ବନ୍ଧୁ, ଯୋଉ ଜେଇ ୟାର ପ୍ଲାନ୍ ଦେଇଥିଲେ, ଯୋଉ କଣ୍ଟ୍ରାକ୍ଟର ଆକୁ କରିଥିଲେ ଏବଂ ଯୋଉ ବିଧାୟକ ଏଥିରୁ ପରସେଣ୍ଟ ଖାଇକି କଟକ ପଳେଇଛନ୍ତି, ମାନ୍ୟବର ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀକୁ କେତେବେଳେ ସମୟ ହେଲେ ଆସନ୍ତୁ। ଏଇଠି ମଧ୍ୟ ଅଳିଆ ଅଛି, ଏଇ ଗଛ ଗୁଡ଼ିକୁ ଏମିତି ଉପାଡ଼ନ୍ତୁ। ଏବଂ ଇଏ ହଉଛି ସବୁ ଜୈବିକ ଗଛ, ଆକୁ ଉପାଡ଼ି ନେଇ ଏଇ କୁଣ୍ଡରେ ଏମିତି କରି ପକାନ୍ତୁ। ଦେଖନ୍ତୁ, ପକେଇଲେ ଇଏ କିଛି ବିଘଟନ ହବ, 2 ଟଙ୍କା ଉଠିବ ଏବଂ ଛାତ ଯେହେତୁ ନାହିଁ, ପାଣି ପଶିକି ଭଲ ପଚିବ। ଇଏ ସରକାର ପଚିଗଲାଣି, 23 ବର୍ଷର ସରକାର ଆଜି ଓଡ଼ିଶାରେ ପଚିଗଲାଣି ବନ୍ଧୁଗଣ। ତେଣୁକରି ଏ ପଚା ସରକାରକୁ କୋଉଭଳି ଭାବରେ ହଟେଇବା, ଆଉ ଯୋଉ ତାମିଲ ୟଙ୍ଗ ଏଡକେ ୟମ୍ମା ଏଲୋ ହଉଛି ଆସିକି ଓଡ଼ିଶାରେ, ତାକୁ କୋଉଭଳି ଭାବରେ ହଟେଇବା, ଆଉ ଆଗାମୀ ଦିନରେ ଏମିତି ବାଙ୍କିର।